Hello guys, welcome back to Vidwan Competition and thanks for being here in our YouTube channel. So ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ସୋ ଚାଲନ୍ତୁ ଦେଖିବା ଆଜିର ଟପିକ୍ କ'ଣ ରହିଛି ବା ଆଜିର ଲେକ୍ଚର କ'ଣ ରହିଛି। ଆଜିର ଲେକ୍ଚର ରହିଛି କ୍ରିୟା। ଆମେ ଓଡ଼ିଆ ଗ୍ରାମର ଆଜି କ୍ରିୟା ବିଷୟରେ ପଢ଼ିବା। କ୍ରିୟା କାହାକୁ କହନ୍ତି, କ୍ରିୟା କେତେ ପ୍ରକାର ଓ କ୍ରିୟାର ବ୍ୟବହାର। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଆମର ପ୍ରିଭିୟସ୍ ଓଡ଼ିଆ ଗ୍ରାମାର, ଯାହାକି ଏଏସ୍ ରିଲେଟେଡ୍ ପାଇଁ ବନାଯାଇଥିଲା ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର, ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ଆପଣମାନଙ୍କ ପାଇଁ ବନେଇ ସାରିଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ସେ ତିନୋଟି ଅଧ୍ୟାୟ ଦେଖିନିଅନ୍ତୁ, ଦେନ୍ କ୍ରିୟା ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଓଡ଼ିଆ ଗ୍ରାମାର ଠିକ୍ସେ ପଢ଼ୁଛନ୍ତି, ତ ଏଏସ୍ଓ ଆପଣମାନଙ୍କୁ ପାଇବା ପାଇଁ ବହୁତ ହି ଇଜି ରହିଯିବ, କାହିଁକିନା ଓଡ଼ିଆ ଗ୍ରାମାରରେ ଏଏସ୍ଓରେ 100 ମାର୍କସର ଏକ୍ଜାମ୍ ରହିବ। ଏଏସ୍ଓରେ 100 ମାର୍କସର ଏକ୍ଜାମ୍ ରହିବ। ଆପଣ ଯଦି ମୋର୍ ଦେନ୍ 80% ସ୍କୋର କରୁଛନ୍ତି ଓଡ଼ିଆ ଗ୍ରାମାରରେ, ତ ଆପଣମାନେ ବହୁତ ହି ଇଜି ରହିବ। ଗୋଟେ ସିଟ୍ ଜାଣିନେବେ ଯେ ଆମର ପକ୍କା ହେଇଗଲା ବୋଲି। ସୋ ସେଥିପାଇଁ ମୁଁ କହିବି, ଓଡ଼ିଆ ଗ୍ରାମାରକୁ ବେଶୀ ଏମ୍ଫାସିସ୍ ଦିଅନ୍ତୁ, ଭଲସେ ପଢ଼ନ୍ତୁ, ନିଜେ ନୋଟ୍ କରନ୍ତୁ। ନିଜେ ନୋଟ୍ କଲେ କ'ଣ ହବ ନା ନିଜେ ବୁଝିପାରିବେ କ'ଣ ଲେଖିଛନ୍ତି କ'ଣ ନାହିଁ। ତ ନିଜେ ନୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଯେତିକି ରହିଛି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଏଏସ୍ଓ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସୋ ମୁଁ ବନେଇ ସାରିଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଓଡ଼ିଆ ବ୍ୟାକରଣ କ୍ରିୟା। ସୋ ଆପଣମାନେ ଦେଖିପାରୁଥିବେ ଯେ କ୍ରିୟାକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି ଯେ ପଦ ବିଷୟରେ ଆପଣମାନଙ୍କୁ କିଛି ଜାଣିବାକୁ ହେବ। ପଦ ହେଉଛି କେତେ ପ୍ରକାର, କ'ଣ କ'ଣ? ପଦ ହେଉଛି 5 ପ୍ରକାର। ଆମର ଓଡ଼ିଆ ଗ୍ରାମାରରେ, ଓଡ଼ିଆ ବ୍ୟାକରଣରେ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଇଂଲିଶରେ ପଦକୁ 8 ଭାଗରେ ବିଭକ୍ତ କରାଯାଇଛି। ଇଂଲିଶରେ ପଦକୁ 8 ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହିଥାଉ, ଯାହାକି ନାଉନ୍, ପ୍ରନାଉନ୍, ଆଡଜେକ୍ଟିଭ, ଆଡଭର୍ବ, ଭର୍ବ, ଏଇସବୁକୁ ଆମେ 8 ଭାଗରେ ବିଭକ୍ତ କରିଥାଉ। କିନ୍ତୁ ମନେ ରଖନ୍ତୁ ଯେ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ସର୍ଟ କ୍ୱେଶ୍ଚନରେ ଆସିପାରେ ଯେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସୋ ଆପଣମାନେ ଜାଣିପାରିବେ 5 ଭାଗରେ ବିଭକ୍ତ କରାଯାଇଛି। ମୁଁ ଆପଣମାନଙ୍କ ପାଇଁ ଏଠି ଶୋ କରିଛି ବିଶେଷ୍ୟ, ଯାହାକୁ ଇଂଲିଶରେ ନାଉନ୍ କୁହନ୍ତି, ସର୍ବନାମ, ଯାହାକୁ ଇଂଲିଶରେ ପ୍ରନାଉନ୍ କୁହନ୍ତି, ବିଶେଷଣ, ଯାହାକୁ ଇଂଲିଶରେ ଆଡଜେକ୍ଟିଭ କୁହନ୍ତି, କ୍ରିୟା, ଯାହାକୁ ଇଂଲିଶରେ ଭର୍ବ କୁହନ୍ତି, ଅବ୍ୟୟ, ଯାହାକୁ ଇଂଲିଶରେ ପ୍ରିପୋଜିସନ କୁହନ୍ତି। ସୋ ଏଠାରେ ମିଷ୍ଟେକରେ କଞ୍ଜକ୍ସନ ଲେଖାଯାଇଛି। ସୋ କଞ୍ଜକ୍ସନକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ, ପ୍ରଯୋଜକକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ସୋ ଅବ୍ୟୟର ଏକ୍ଜାକ୍ଟ ମିନିଂ ହେଲା ପ୍ରିପୋଜିସନ, ପ୍ରିପୋଜିସନକୁ ଅବ୍ୟୟ କହନ୍ତି। ସୋ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ସୋ ଆଜିର ଟପିକ ରହିବ, ଆମେ ଏଇ 5ଟି ମଧ୍ୟରୁ ଆଜି ପଢିବା କ୍ରିୟା। କ୍ରିୟା କାହାକୁ କୁହନ୍ତି, କ'ଣ କ'ଣ ଏହାର ବ୍ୟବହାର। କ୍ରିୟାକୁ ଇଂଲିଶରେ ଭାର୍ବ କୁହନ୍ତି। ସୋ ଭାର୍ବର ଡେଫିନେସନ ଆପଣମାନେ ଜାଣିଥିବେ ଯେ ଭାର୍ବକୁ ଇଂଲିଶରେ ଡୁଇଂ ୱାର୍ଡସ୍, ଯୋଉଗୁଡ଼ା ଆମେ ପ୍ରତିଦିନ କରିଥାଉ ତାକୁ ଭର୍ବ କହିଥାଉ। Doing words are called verb. So କ୍ରିୟାର ଓଡ଼ିଆ ମିନିଂ ସେଇପରି କ'ଣ ରହିବ? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ମାନେ ଡୁଇଂ ୱାର୍ଡସ୍ ଏକା କଥା, କୌଣସି କାର୍ଯ୍ୟର ସୂଚନା ମିଳେ। ଜାଣିପାରିଲେ ଯେ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ ଆମେ କ୍ରିୟା କହିଥାଉ। ଓକେ, ତାହାକୁ ଆମେ କ୍ରିୟା କହିଥାଉ। ଦେନ୍ ଉଦାହରଣ ମୁଁ ଆପଣମାନଙ୍କ ପାଇଁ ରଖିଛି, ରାମ ଖେଳୁଛି, ହରି ନାଚୁଛି। ଏଇ ଯୋଉ ଖେଳୁଛି ଆଉ ନାଚୁଛି, ଏହା ହେଉଛି ଗୋଟେ ଗୋଟେ କର୍ମ ବା ସେ କାମ କରୁଛି, କ୍ରିୟା, ଗୋଟେ ଗୋଟେ କ୍ରିୟାପଦ, କ୍ରିୟା। ତେଣୁ ଏହାକୁ ଆମେ କ୍ରିୟାପଦ ବୋଲି କହିଥାଉ। ଖେଳୁଛି, ଏହା ଗୋଟେ ସେଣ୍ଟେନ୍ସ, ବାକ୍ୟ, ବାକ୍ୟରେ ଗୋଟେ ପଦ ରହିଥିବାରୁ ଏହାକୁ କ୍ରିୟାପଦ ରହିଥିବାରୁ ଏହାକୁ ଆମେ କ୍ରିୟାପଦ ବୋଲି କହିଥାଉ। ଦେନ୍ ଦେଖିବା ଖେଳୁଛି, ଖେଳୁଛିରୁ କ'ଣ ହବ? ଖେଳିଲା ହବ, ଖେଳିବ ହବ, ଖେଳି ଆସୁଅଛି। ଆପଣମାନେ ଇଂଲିଶରେ ଟେନ୍ସ ପଢିଥିବେ, ଯାହାକୁ ଓଡ଼ିଆରେ କାଳ ବୋଲି କୁହନ୍ତି। ମୁଁ ନେକ୍ସଟ ଲେକ୍ଚରରେ ଆପଣମାନଙ୍କ ପାଇଁ କାଳ ଗୋଟେ ପୁରା ଏକ୍ଜାକ୍ଟ ଗୋଟେ ଲେକ୍ଚର ନେଇ ଆସିବି। ତା ପାଇଁ କାଳ, ତାର ଶ୍ରେଣୀ ବିଭାଗ ଆଉ କିଛି ଉଦାହରଣ ସହିତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କାଳ ବିଷୟରେ ବୁଝେଇଦେବି। କାଳ ମଧ୍ୟ ରହିଛି ଆପଣଙ୍କର ଏଏସ୍ଓର ସିଲାବସରେ। ସୋ ଖେଳରୁ ରହିଛି, ଖେଳୁଛିରୁ ଆପଣମାନେ ଜାଣିପାରିବେ ଯେ ଖେଳିଲା, ଖେଳିବ, ଖେଳି ଆସୁଅଛି ମଧ୍ୟ ହୋଇପାରିବ। ତେଣୁ କ୍ରିୟାପଦ ଦେଖିବା କ'ଣ, କ୍ରିୟାପଦ କାହାକୁ କହନ୍ତି? କ୍ରିୟାପଦ ଯୋଉଟା କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରିଥାଏ। ଆପଣମାନେ ଏଠି ଦେଖିପାରିଲେ ଯେ ଖେଳିଲା, ଖେଳିଲା ମାନେ ପାଷ୍ଟ ଟେନ୍ସରେ ଗଲା, ଯୋଉଟା ଅତୀତ କାଳ। ଖେଳିବ ଯୋଉଟା ଫ୍ୟୁଚର ମାନେ ଭବିଷ୍ୟତ କାଳ। ସେଭଳି କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ କ୍ରିୟାପଦ କୁହାଯାଏ। ଓକେ, ମୁଁ ଭାବୁଛି ଆପଣମାନେ ବୁଝିପାରିଲେ।
କ୍ରିୟାପଦ କାହାକୁ କୁହନ୍ତି? କ୍ରିୟାପଦ ହେଉଛି କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ କ୍ରିୟାପଦ କୁହାଯାଏ। ଅନ୍ୟ ପ୍ରକାରରେ କହିଲେ ଆଉ ଅନ୍ୟ ମିନିଂ ତାର ଅଛି, ଯାହାକି ଧାତୁର ପ୍ରୟୋଗାତ୍ମକ ରୂପକୁ ହିଁ କ୍ରିୟା କୁହାଯାଏ। ଧାତୁର ପ୍ରୟୋଗାତ୍ମକ, ଧାତୁର ପ୍ରୟୋଗ କିପରି ହେଇଛି, ଆମେ କିପରି ପ୍ରୟୋଗ କରିବା ଗୋଟେ ଧାତୁକୁ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ଧାତୁ କ'ଣ, ଓଡ଼ିଆରେ ଧାତୁର ମିନିଂ ଆପଣମାନେ ବୁଝିପାରୁନଥିବେ। ମୁଁ ଆପଣମାନଙ୍କୁ ବୁଝେଇବି। So nothing to worry about it. ଧାତୁ ମାନେ ହେଉଛି, ସୋ ନେକ୍ସଟ ଦେଖିବା ଧାତୁର ଶ୍ରେଣୀ ବିଭାଗ, ଦେନ୍ ମୁଁ ଧାତୁ ବିଷୟରେ କହିବି। ଧାତୁର ଶ୍ରେଣୀ ବିଭାଗ, କ୍ରିୟାରେ ବିଭକ୍ତିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ଧାତୁ କାହାକୁ କୁହାଯାଏ? କ୍ରିୟାର ବିଭକ୍ତିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ସୋ ଆପଣମାନେ ମୁଁ ଭାବୁଛି ବୁଝିପାରୁନଥିବେ। ସୋ ନେକ୍ସଟ ଦେଖିବା, ନେକ୍ସଟ ସେଣ୍ଟେନ୍ସ କ'ଣ ଲେଖାଯାଇଛି। ଏଇ ଧାତୁ ହେଉଛି କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ। ଟିକେ ଟିକେ ମାଇଣ୍ଡରେ ଆସୁଥିବ ଯେ ଟିକେ ଟିକେ ବୁଝିପାରୁଥିବେ। ଏହି ଧାତୁ ହେଉଛି କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ। କ୍ରିୟାର ମୂଳ ଉତ୍ସ, ମୂଳ ଉତ୍ସ ଏଠାରେ ଆପଣମାନେ ଜାଣିପାରୁଥିବେ ଯେ ମୂଳ ଉତ୍ସ ମାନେ ରୁଟ୍। ମୂଳ ମାନେ କ'ଣ? ଗଛର ମୂଳ, ଯେ ଆମେ ରୁଟ୍ ବୋଲି କହିଥାଉ। ସୋ ଧାତୁ ମାନେ ହେଲା ରୁଟ୍। ତ ଧାତୁ ହେଉଛି ରୁଟ୍। ଆପଣମାନଙ୍କୁ ଧାତୁ କ୍ରିୟାରେ ମିଳିବ, ଧାତୁକୁ ଶବ୍ଦରେ ମିଳିବ, ଯେମିତିକି ବିଶେଷଣ ଯେଉଁ ଶବ୍ଦ ରହିଛି, ଧାତୁର ଶ୍ରେଣୀ ବିଭାଗ ମଧ୍ୟ ରହିବ। ରୁଟ୍ ୱାର୍ଡ ତ ସବୁଥିରୁ ଅଛି, କ୍ରିୟା ମାନଙ୍କର ବି ରୁଟ୍ ୱାର୍ଡ ଆସିଛି ଆଉ ଶବ୍ଦ ମାନଙ୍କର ବି ରୁଟ୍ ୱାର୍ଡ ଆସିଛି। ସୋ ଧାତୁ ମାନେ ହେଉଛି ରୁଟ୍ ୱାର୍ଡ। ଆପଣମାନେ ଇଂଲିଶରେ କିଛି ବି ଗୋଟେ ପଢନ୍ତୁ, ସପୋଜ ମୁଁ ଆପଣମାନଙ୍କୁ କହିବି ବେନେଭାଲେଣ୍ଟ। ଓକେ, ବେନେଭାଲେଣ୍ଟ। ସୋ ଇଏ ବେନ୍ ଯୋଉ ହେଲା ଆପଣଙ୍କର ଗୋଟେ ରୁଟ୍ ୱାର୍ଡ, ଯାହାକି ଏହାର ଅର୍ଥ ହେଉଛି ଭଲ, ଭଲ ବା ଉପକାର ରେ ୟୁଜ୍ କରାଯାଏ, ଭଲ। ତ ରୁଟ୍ ୱାର୍ଡସ୍ ତ ଭଲ, ଯେପରି ବେନ୍ ରୁ ବେନେଭାଲେଣ୍ଟ ଯୋଉ ପରୋପକାରୀ ହୋଇଥାଏ, ବେନିଫିଟ୍ ଯୋଉମାନେ ଯୋଉଟା ହେଉଛି ଉପକାରୀ ହୋଇଥାଏ, ବେନିଫିଟ୍, ସେହିପରି ଏସବୁ ରୁଟ୍ ୱାର୍ଡ। ସେହିପରି ଓଡ଼ିଆରେ ମଧ୍ୟ ରୁଟ୍ ୱାର୍ଡସ୍ ଅଛି। କେଉଁ ରୁଟ୍, କେଉଁ ଧାତୁ କେଉଁଠୁ ଆସିଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏକ୍ଜାମରେ ହିଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସୋ ଚାଲନ୍ତୁ ଦେଖିବା ଧାତୁର ଶ୍ରେଣୀ ବିଭାଗ। ଧାତୁର ଶ୍ରେଣୀ ବିଭାଗ ଅନୁସାରେ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ଗୋଟେ ମୌଳିକ ବା ପ୍ରାଥମିକ, ଗୋଟେ ହେଲା ମୌଳିକ ବା ପ୍ରାଥମିକ, ଆଉ ଗୋଟେ ହେଲା ବୈକୃତିକ ବା ବିପନ୍ନ। ଓକେ, ବୈକୃତିକ ବା ବିପନ୍ନ। ସୋ ସେହିପରି ମୌଳିକ ବା ପ୍ରାଥମିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କିଛି କିଛି ଗ୍ରାମାର ବହିରେ ଚାରି ଭାଗରେ ଦେଇଥିବ ଆପଣ ଦେଖିବେ, ଆଉ କିଛି କିଛି ଗ୍ରାମାର ବହିରେ ତିନି ଭାଗରେ ଦେଇଥିବ ଦେଖିବେ। ସୋ ତିନି ଭାଗରେ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ଯୋଉ ବୈଦେଶିକ ଥାଏ ସେଟା ଅପସନାଲ, କିଛି କିଛି ଗ୍ରାମାରରେ ଦେଇଥାଏ ଆଉ କିଛି କିଛି ଗ୍ରାମାରରେ ଦେଇନଥାଏ। ସୋ ଆପଣମାନଙ୍କୁ ଏଇ ଚାରୋଟି କୁ ଭଲସେ ପଢିବାକୁ ପଡିବ। ମୁଁ ଆପଣମାନଙ୍କୁ ତ ହ୍ୱାଟ୍ସଆପ୍ ଗ୍ରୁପରେ PDF provide କରିଦେଇଛି। ଆପଣମାନେ ଯଦି PDF ଆମର ପାଇନାହାନ୍ତି, ସୋ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣମାନଙ୍କୁ PDF ମିଳିଯିବ। ସୋ ହ୍ୱାଟ୍ସଆପ୍ ନମ୍ବର ହେଲା 8270 then 70 80 then 70। Both boys ଆଉ ଗର୍ଲସ ମାନଙ୍କ ପାଇଁ ସେପାରେଟ୍ ଗ୍ରୁପ୍ ରହିଛି। ଆପଣମାନେ ମେସେଜ କରିବେ ଯେ ଆପଣଙ୍କ ନାଁ, ଆପଣ କୋଉଠୁ କହୁଛନ୍ତି, ମେସେଜ କରିବେ ଆଉ add me in Vidwan competition group, ASO group. So ଆପଣମାନଙ୍କୁ ଏଡ୍ କରିଦିଆଯିବ। ଆପଣମାନଙ୍କୁ ଯାହା ବି ପଢ଼ାଯାଉଛି ତାର PDF ମଧ୍ୟ ପ୍ରୋଭାଇଡ କରାଯିବ। ସୋ ଚାଲନ୍ତୁ ଦେଖିବା, ଆପଣମାନେ କ'ଣ ବୁଝିଲେ ଯେ ଧାତୁ ମୌଳିକ ବା ପ୍ରାଥମିକ ଅନୁସାରେ ଧାତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ବଟ୍ କିଛି କିଛି ଗ୍ରାମାର ବହିରେ ଧାତୁକୁ ମୌଳିକ ଆଉ ପ୍ରାଥମିକ ହିସାବରେ ଧାତୁକୁ ଚାରି ଭାଗରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ତିନି ଭାଗରେ କ'ଣ କ'ଣ, ବହୁତ important exam point of view ଆପଣମାନଙ୍କୁ ମୁଁ କହି ରଖୁଛି ଆଉ ଥରେ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକଟା ଅପସନାଲ, କୋଉ କୋଉ ବହିରେ ଦେଇଥାଏ, କୋଉ କୋଉ ବହିରେ ଦେଇନଥାଏ। ଦେନ୍ ବୈକୃତିକ ଧାତୁ ହେଲା ପ୍ରୟୋଜକ ବା ପ୍ରେରଣାର୍ଥକକୁ କୁହାଯାଏ, ବା ତାର ଆଉ ଗୋଟେ ବୈକୃତିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ପ୍ରୟୋଜକ ପ୍ରେରଣାର୍ଥକ, ଆଉ ଗୋଟେ ହେଲା ନାମ ଧାତୁ, ଆଉ ଗୋଟେ ହେଲା ନାମ ଧାତୁ। ସୋ ଆପଣ ପୁରା ଡିଟେଲ୍ସ ଯେତିକି ଧାତୁ ଦେଖିଲେ ସବୁ ଗୋଟେ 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 କରିକି ଆମେ ଡିଟେଲ୍ସ ଦେଖିବା। ସୋ ଚାଲନ୍ତୁ ଦେଖିବା, ପ୍ରଥମେ ଦେଖିବା ମୌଳିକ ଧାତୁର ଶ୍ରେଣୀ ବିଭାଗ। ସୋ ମୌଳିକ ଧାତୁର ଶ୍ରେଣୀ ବିଭାଗରେ ପ୍ରଥମେ ଥିଲା ଯେ ତତ୍ସମ ଧାତୁ। ତତ୍ସମ ଧାତୁ କାହାକୁ କହନ୍ତି? ସୋ ଆମେ ଦେଖିବା ତତ୍ସମ ଧାତୁ କାହାକୁ କହନ୍ତି। ତତ୍ସମ ଧାତୁ ଯେଉଁଟା ସଂସ୍କୃତରୁ ଆସିଛି, ସମ ତତ୍ସମ, ସଂସ୍କୃତରୁ ଯୋଉ ଧାତୁଠୁ ସୃଷ୍ଟି ତାହାକୁ ଆମେ ତତ୍ସମ ଧାତୁ ବୋଲି କହିବା। ଓକେ, ଏଠାରେ ଲେଖାଯାଇଛି ଯେ ସଂସ୍କୃତ ଧାତୁକୁ ତତ୍ସମ ଧାତୁ କହନ୍ତି, ଯୋଉଟା ସଂସ୍କୃତରୁ ସୃଷ୍ଟି, ଯୋଉ ୱାର୍ଡଟା, ଯୋଉ ରୁଟ୍ ୱାର୍ଡଟା ସଂସ୍କୃତରୁ ଆସିଛି, ମାନେ ପୁରାତନ କାଳରୁ ଆସିଛି। ପୁରାତନ ଆମ ଭାରତ ବର୍ଷରେ ପୁରାତନ କାଳରେ ସଂସ୍କୃତରେ କଥୋପକଥନ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ। ତ ସେଥିପାଇଁ ସେଇ ଯୋଉ ରୁଟ୍ ୱାର୍ଡ ଆସିଛି ବା ଧାତୁ ଆସିଛି, ତାକୁ ଆମେ ତତ୍ସମ ଧାତୁ ବୋଲି କହିଥାଉ। ତ ଆମେ ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଧାତୁ ଅପରିବର୍ତ୍ତିତ ଭାବରେ ବ୍ୟବହୃତ ହେଉଛନ୍ତି, ସେଗୁଡ଼ିକ ମଧ୍ୟରୁ କେତେକର ଅର୍ଥ ସହ ତାଲିକା ଦିଆଗଲା। ସୋ ଆପଣମାନଙ୍କୁ PDF provide କରିଦିଆଯାଇଛି। ଯେଉଁମାନେ PDF ପାଇନାହାନ୍ତି, ସୋ ମେସେଜ କରନ୍ତୁ ହ୍ୱାଟ୍ସଆପରେ, ଆପଣମାନଙ୍କୁ PDF ମିଳିଯିବ। ଆଉ ବହୁତ ହି ଏକ୍ଜାମରେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ତତ୍ସମ ଧାତୁ, ତତ୍ସମ ଧାତୁର ଭୂମିକା କ'ଣ, ତତ୍ସମ ଧାତୁ କିପରି ଏକ୍ଜାମରେ ଆସିବ ବା ଧାତୁ କିପରି ଏକ୍ଜାମରେ ଆସିବ, ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ବୁଝେଇବି। ଏଠାରେ ଲେଖାଯାଇଛି ଯେ ଅର୍ଚ୍ଚ, ଅର୍ଚ୍ଚ ମାନେ ହେଉଛି ପୂଜା କରିବା। ସୋ ଓକେ, ଅର୍ଚ୍ଚ ମାନେ ହେଉଛି ପୂଜା କରିବା। ସୋ ଆପଣମାନଙ୍କୁ ସେଣ୍ଟେନ୍ସ ଗୋଟେ ଦିଆଯାଇଥିବ, ମା ପୂଜା କରୁଛନ୍ତି। ସୋ ଏଠାରେ କେଉଁ ଧାତୁର ୟୁଜ୍ ହୋଇଛି? ଆପଣମାନେ ଯଦି ପୂଜା କରିବା ଧାତୁଟି ଜାଣିଥିବେ ଅର୍ଚ୍ଚ, ତ ଆପଣମାନେ ଇଜିଲି ଟିକ୍ କରିପାରିବେ ଅର୍ଚ୍ଚ। ବା ଆପଣଙ୍କର ଏଇଠି ଥିବ ତତ୍ସମ ଧାତୁ ବା ପୂଜା କରିବା କେଉଁ ଧାତୁରୁ ଆସିଛି, ଯାହାକି ତତ୍ସମ ଧାତୁ। ଆପଣମାନଙ୍କୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏପରି ଏକ୍ଜାମ୍ପଲ ଦିଆଯାଇଥିବ। ଆପଣମାନେ ଯଦି ଜାଣିଥିବେ, ତତ୍ସମ ଧାତୁ ମାରିପାରିବେ। ସୋ ଆପଣମାନଙ୍କ ପାଇଁ ଯେତିକି ବି ରହିଛି ଏଠି, ସୋ ବହୁତ ଇଜି ଆଉ ରିଲେଟେଡ୍। ପୂଜା କରିବା ଆପଣମାନେ ଜାଣିଛନ୍ତି ଯେ ଅର୍ଚ୍ଚ, ଅର୍ଚ୍ଚ ମାନେ ଅର୍ଚ୍ଚନା, ଅର୍ଚ୍ଚନାର ମିନିଂ ହେଲା ପୂଜା କରିବା, ଯାହାକି ଏଟା ସଂସ୍କୃତ ଭାଷାରୁ ସୃଷ୍ଟି। ସୋ ଏହିପରି ଆପଣମାନଙ୍କ ପାଇଁ ଯେତିକି ବି ରହିଛି ଏଠାରେ ତତ୍ସମ ଧାତୁ, ତାର ଅର୍ଥ, ତ ଆପଣମାନେ ଇଜି ତାକୁ ମନେ ରଖନ୍ତୁ ବା ତିନି ଚାରି ଥର ପଢନ୍ତୁ, ତିନି ଚାରି ଥର ପଢନ୍ତୁ, ଆପଣମାନଙ୍କର ଇଜିଲି ମନେ ରହିପାରିବ। କାହିଁକିନା ଜଷ୍ଟ ସବୁଆଡ଼େ ସବୁଗୁଡ଼ା ରିଲେଟେଡ୍, ଯେପରି ଗର୍ଜ, ଗର୍ଜରୁ ଗର୍ଜିଲା, ଗର୍ଜିବା। ସୋ ସବୁ ରିଲେଟେଡ୍। ଆପଣମାନଙ୍କୁ ଟିକେ ଜଷ୍ଟ ମାଇଣ୍ଡ ଖେଳିବାକୁ ପଡ଼ିବ ଯେ ମୁଁ କିପରି ମନେ ରଖିବି ଏ ଧାତୁ ଗୁଡ଼ିକୁ, ମୁଁ କିପରି ମନେ ରଖିବି। ଆପଣ ନିଜେ ଆଇଡିଆ ଖଟାନ୍ତୁ କିପରି ମନେ ରଖିବେ, ବାସ୍, that's all. ତ ନେକ୍ସଟ ଦେଖିବା, ଆପଣମାନେ PDF provide କରାଯିବ, ଆପଣମାନେ ପଢିଦେବେ, ଯେତିକି ଅଛି ସବୁ ପଢିଦେବେ। ଦେନ୍ ତଦ୍ଭବ ଧାତୁ। ଦେନ୍ ସେକେଣ୍ଡରେ ଆସିଲା ତଦ୍ଭବ ଧାତୁ। ତଦ୍ଭବ ଧାତୁ ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି। ଯେଉଁଗୁଡ଼ା ସଂସ୍କୃତରେ ଫାର୍ଷ୍ଟ ୟୁଜ୍ ହେଉଥିଲା, ଦେନ୍ ତାକୁ କନଭର୍ଟ ହେଇଗଲା ଓଡ଼ିଆକୁ, ପୁଣି ସେଇ ଧାତୁ ପୁଣି ତାର ଅର୍ଥ ଗୋଟେ ବାହାର କଲା। ଓକେ, ସେଇ ଧାତୁ ପୁଣି ଅର୍ଥ ଗୋଟେ ବାହାର କଲା, ତାହାକୁ ଆମେ ତଦ୍ଭବ ଧାତୁ ବୋଲି କହିଥାଉ। ଯେପରି ଆପଣମାନେ ତତ୍ସମ ଧାତୁ କହିଲେ, ସଂସ୍କୃତ ଧାତୁକୁ ତତ୍ସମ ଧାତୁ କହିଥାଉ, ପୁରା ଡାଇରେକ୍ଟ ସଂସ୍କୃତ ୱାର୍ଡକୁ ଆମେ ୟୁଜ୍ କରିଥାଉ। କିନ୍ତୁ ତଦ୍ଭବ ଧାତୁରେ କ'ଣ ହେଇଥାଏ ନା, ସଂସ୍କୃତ ୱାର୍ଡକୁ ଆମେ ଓଡ଼ିଆ ମାନେ ତଦ୍ଭବ ଧାତୁରେ କନଭର୍ଟ କରିକି ତାର ପୁଣି ଅର୍ଥ ରହିଥାଏ। ସେହିପରି ଯେପରି ଏଠାରେ ଲେଖାଯାଇଛି କଥ୍, କଥ୍ ହେଉଛି ଗୋଟେ ସଂସ୍କୃତ ଧାତୁ। ଦେନ୍ ତାର ଅର୍ଥ ହେଲା କହ, ହେଲା ତଦ୍ଭବ ଧାତୁରେ, ତଦ୍ଭବ ଧାତୁରେ ହେଲା କହ, ଦେନ୍ ଯାହାର ଅର୍ଥ ହେଉଛି କହିବା। ସୋ ଆପଣମାନଙ୍କର ଏମିତି କ୍ୱେଶ୍ଚନ ଆସିପାରିବ, କହିବା, କହିବାର ତଦ୍ଭବ ଧାତୁର ଅର୍ଥ କ'ଣ ବା ତଦ୍ଭବ ଧାତୁଟି କ'ଣ, ଯାହାକି ଆପଣମାନେ ଯଦି ଜାଣିଥିବେ, ଆପଣମାନେ ଇଜିଲି ଟିକ୍ କରିପାରିବେ କହ। ଓକେ, ସୋ ଏହିପରି ଆପଣଙ୍କର ଏକ୍ଜାମରେ ଆସିବ। ଯେପରି କ୍ରୁ ଏଠାରେ ଲେଖାଯାଇଛି କ୍ରୁ, ଦେନ୍ ତାର ତଦ୍ଭବ ହେଲା କର, କରରୁ କରିବା। ଓକେ, ବହୁତ ଇଜି। ଆପଣମାନେ 4-5 ଥର ପଢ଼ିଦେବେ, ଆପଣଙ୍କର ମନେ ରହିଯିବ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତାକୁ ଷ୍ଟାର ମାର୍କ କରିଦେବେ ଆଉ ତାକୁ କପିରେ ଲେଖିନେବେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଯେପରି ଏଥିରେ ଲେଖାଯାଇଛି ସ୍ଥା, ତ ତଦ୍ଭବ ଧାତୁରେ ଥା ହେଲା, ତାର ଅର୍ଥ ହେଉଛି ଯାହାକି ଥିବା। ତ ଥିବାର ହେଉଛି ତଦ୍ଭବ ଧାତୁ ହେଉଛି ଥା ବା ସଂସ୍କୃତ ଧାତୁ ହେଉଛି, ତତ୍ସମ ଧାତୁ ହେଉଛି ସ୍ଥା। ସୋ ନେକ୍ସଟ ଦେଖିବା। ଏହିପରି ଆପଣମାନେ 3-4 ଥର ପଢ଼ି ନିଅନ୍ତୁ। ତ ନେକ୍ସଟ ଦେଖିବା ଦେଶଜ ଧାତୁ। ଦେଶଜ ଧାତୁ କାହାକୁ କହନ୍ତି? ଦେଶଜ ଧାତୁ ଯେଉଁ ଧାତୁମାନଙ୍କର ସଂସ୍କୃତ ଧାତୁ ମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିବାର ବିଶେଷ ସ୍ଥିରୀକୃତ ହୋଇନାହିଁ। ଯେଉଁ ଧାତୁ ଗୁଡ଼ିକ ନା ସଂସ୍କୃତରୁ ଆସିଛି ନା ସଂସ୍କୃତରୁ ପରୋକ୍ଷ ବା ପ୍ରତ୍ୟକ୍ଷ ରୂପରେ ଆସିଛି, ଆମକୁ କୌଣସି ତାର ବିବରଣୀ ନାହିଁ, ଆମେ ଜାଣିପାରୁନାହୁଁ, କିନ୍ତୁ ସେଇଗୁଡ଼ିକୁ ଆମେ ଦେଶଜ ଧାତୁ କହିଥାଉ। ସେଥିପାଇଁ ଆମେ ତାକୁ ଆମ ଦେଶ ମଧ୍ୟରେ ରଖିଦେଇଥାଉ। ସୋ ସେଗୁଡ଼ିକୁ ଦେଶଜ ଧାତୁ କହିଥାଉ। ଦେଶଜ ଧାତୁ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶିଥାଇ ପାରନ୍ତି କିମ୍ବା ଜନସାଧାରଣଙ୍କ ମୁଖରୁ ଏଗୁଡ଼ିକର ସୃଷ୍ଟି ହୋଇପାରିଥାଏ। ଆପଣମାନେ ବୁଝିପାରିଲେ ଦେଶଜ ଧାତୁ। ଦେଶଜ ଧାତୁର କୌଣସି ମାନେ ସ୍ଥିରୀକୃତ ନାହିଁ, କୌଣସି ସୂଚନା ନାହିଁ ଏହା କେଉଁଠାରୁ ଆସିଛି। ଏହା ହୁଏତ ପ୍ରାଦେଶିକ ଭାଷାରୁ ଆସିଥାଇପାରେ ବା ଜନସାଧାରଣ ଯେଉଁ କଥାବାର୍ତ୍ତା ହୁଅନ୍ତି ସୃଷ୍ଟି ହୋଇଥାଏ, ସେଥିମଧ୍ୟରୁ ସୃଷ୍ଟି ହୋଇଥାଏ। ସୋ ଚାଲନ୍ତୁ ଦେଖିବା ଦେଶଜ ଧାତୁ କ'ଣ ରହିଛି। ଆପଣମାନଙ୍କୁ ପୁଣି ମୁଁ ଆଉ ଥରେ କହି ରଖିବି, ଦେଶ ଯେତିକି ବି ସବୁ ଧାତୁ ଅଛି ତାକୁ 3-4 ଥର ପଢ଼ନ୍ତୁ, ବା ମନେ ଯଦି ନ ରହୁଛି 10 ଥର ପଢ଼ନ୍ତୁ, କାହିଁକି ନା ରିପିଟ୍ କରନ୍ତୁ। Repetition is the key of success. Okay, ସୋ ଆପଣ ଯଦି ରିପିଟ୍ କରିବେ, ନିଶ୍ଚିତ ସକ୍ସେସ୍ ପାଇବେ, ମାନେ ମନେ ରହିବ ଆପଣଙ୍କର। ସୋ ଯେପରି ଲେଖାଯାଇଛି ଦେଶଜ ଧାତୁ ଅଟକ, ଯାହାର ଅର୍ଥ ହେଉଛି ଅଟକିବା। ଓକେ, ଆପଣମାନଙ୍କୁ ଡାଇରେକ୍ଟ ଏମିତି ଅଟକିବା ଦେଇଥିବ, ତାକୁ ପଚାରିବ ଅଟକ। ଓକେ, ଆପଣମାନେ ପଢ଼ି ନିଅନ୍ତୁ ଏଗୁଡ଼ିକ, ଭିଡ଼ିଓ ପଜ୍ କରି ପଢ଼ି ନିଅନ୍ତୁ ବା PDF provide କରାଯିବ, ତା ସେଥିରେ ଆପଣ ପଢ଼ି ନିଅନ୍ତୁ। ତାପରେ ରହିଛି ଆପଣଙ୍କର ଦେଶଜ ଧାତୁର କ୍ରିୟା ଭାବରେ ବ୍ୟବହାର। ସୋ ଆପଣଙ୍କୁ ଏହିପରି ଏକ୍ଜାମରେ ପଡ଼ିବ କି ମା ପାମ୍ପଡ଼ ଛାଣୁଛନ୍ତି। ଓକେ, ମା ପାମ୍ପଡ଼ ଛାଣୁଛନ୍ତି। ତ ଏଠି ଏଇ ଧାତୁଟି ଧାତୁ, ଏହା କେଉଁ ଧାତୁ? ହଁ, ଏହା କେଉଁ ଧାତୁରୁ ଆସିଛି, ଧାତୁର ରୂପଟି କ'ଣ? ଯାହାକି ଆପଣମାନେ ଯଦି ଜାଣିଥିବେ, ଛାଣୁରୁ ଛାଣୁଛନ୍ତିରୁ ଛାଣ, ଛାଣୁ ଛାଣରୁ ଛାଣୁଛନ୍ତି, ତ ଆପଣ ଇଜିଲି ଠିକ୍ କରିପାରିବେ ଯେ ଛାଣ। ଆଇଡ଼ିଆ ଆସିଯିବ। ଆପଣ ବାର ବାର ପଢ଼ନ୍ତୁ, ନିଜେ ଗୋଟେ ଆଇଡ଼ିଆ କ୍ରିଏଟ୍ କରିପାରିବେ। ସୋ ନେକ୍ସଟ ଯିବା 4 ନମ୍ବର, ବୈଦେଶିକ ଧାତୁ। ବୈଦେଶିକ ଧାତୁ କାହାକୁ କହନ୍ତି? ଯେଉଁ ଧାତୁ ବିଦେଶରୁ ଆସିଛି ବା ଆମ ଭାଷାରେ ବୈଦେଶିକ ଶବ୍ଦର ପ୍ରଚଳନ ସହିତ କେତୋଟି ବୈଦେଶିକ ଧାତୁର ମଧ୍ୟ ବ୍ୟବହାର ରହିଛି, ମାତ୍ର ଏଗୁଡ଼ିକର ସଂଖ୍ୟା ସୀମିତ, ଯେପରି ପକଡ଼, ବଦଳ, ବିଗଡ଼ ଇତ୍ୟାଦି। ବୈକୃତିକ, ତାପରେ ନେକ୍ସଟ ରହିଲା ପ୍ରାଥମିକ ସରିଲା, ଦେନ୍ ବୈକୃତିକ ବା ବିପନ୍ନ ଧାତୁର ଶ୍ରେଣୀ ବିଭାଗ। ସେ ତା ବୈକୃତିକ ଶ୍ରେଣୀ ବିଭାଗ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ପ୍ରୟୋଗାତ୍ମକ ଧାତୁ ଗୋଟେ ରହିଛି ବା ପ୍ରେରଣାତ୍ମକ ଧାତୁ। ସୋ ପ୍ରୟୋଜକ ଧାତୁ କାହାକୁ କହନ୍ତି ଆମେ ଦେଖିବା ବର୍ତ୍ତମାନ। ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ। ଓକେ, ଯେଉଁ ଧାତୁକୁ ଅନ୍ୟ ଦ୍ୱାରା କରାଯାଉଥିବାର ଜଣାଯାଏ ତାହାକୁ ପ୍ରୟୋଜକ ବା ପ୍ରେରଣାତ୍ମକ ଧାତୁ ଆମେ କହିବା। ସୋ ଏଠି ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲରେ ଆପଣମାନେ ଇଜିଲି ବୁଝିପାରିବେ। ଏଠି ଲେଖାଯାଇଛି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ସୋ ଶିଳ୍ପୀର କାମ ହେଉଛି ମୂର୍ତ୍ତି ଗଢ଼ିବା, ତ ଏହା ହେଉଛି ଏକ ମୌଳିକ ଧାତୁ। ଓକେ, ମୌଳିକ ଧାତୁ ଗଢ଼, ଗଢ଼ରୁ ଆସିଛି। ଆପଣମାନଙ୍କର ଏମିତି ବି ଡାଇରେକ୍ଟ କ୍ୱେଶ୍ଚନ ଆସିଯିବ, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଏହା କେଉଁ ପ୍ରକାର ଧାତୁ? ଏହା ହେଉଛି ମୌଳିକ ଧାତୁ। ଏମିତି ଡାଇରେକ୍ଟ ବି କ୍ୱେଶ୍ଚନ ପଚାରି ଦେଇପାରେ। ସୋ ଆପଣମାନେ ଜାଣୁଛନ୍ତି, ଯାହାର କାମ ଯିଏ କରୁଥିବ ସିଏ ହବ ମୌଳିକ ଧାତୁ, ଯଦି ଯାହାର କାମ ସିଏ ଅନ୍ୟ ଦ୍ୱାରା କରାଯାଉଥିବ ସିଏ ହବ ପ୍ରୟୋଜକ ଧାତୁ। ଓକେ, ସୋ ଏଠାରେ ଦେଖିପାରିବେ ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଓକେ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ସୋ ଏଠାରେ ରାଜା ହେଇ ଆସିଗଲେ ଯେ କାମ କରାଉଛନ୍ତି କାହା ଦ୍ୱାରା? ଶିଳ୍ପୀ ଦ୍ୱାରା। ଓକେ, ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ସୋ ଏଠାରେ ଗଢ଼ା ସେଇ ସେମ୍ ଗଢ଼ା, କିନ୍ତୁ ପ୍ରୟୋଜକ ଧାତୁ ଆସିଲା। ଓକେ, ତ ମୁଁ I Hope, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଲେ। ସୋ ନେକ୍ସଟ ଦେଖିବା। ସାଧାରଣତଃ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାତ୍ମକ ଧାତୁ ଗଠନ କରାଯାଏ। ଜଷ୍ଟ ଆ ପ୍ରତ୍ୟୟ, ଏଠାରେ ଦେଖିପାରିଲେ ଯେ ଗଢ଼ ଥିଲା, ଆକାର ହେଇଗଲା ଗଢ଼ା। ଓକେ, ସେ ଯାହାକି ହେଲା ପ୍ରୟୋଜକ ଧାତୁ। ସେହିପରି କରରୁ କର ଯୁକ୍ତ ଆ କରା, ପଢ଼ ଯୁକ୍ତ ଆ ପଢ଼ା, ଦେଖ ଯୁକ୍ତ ଆ ଦେଖା, କରା, ପଢ଼ା, ଦେଖା ଗୋଟିଏ ଗୋଟିଏ ପ୍ରୟୋଜକ ଧାତୁ। ବିଭିନ୍ନ କାଳରେ ପ୍ରୟୋଜକ ଧାତୁ ନିଷ୍ପନ୍ନ କ୍ରିୟା ଗୁଡ଼ିକର ବ୍ୟବହୃତ ହୋଇଥାଏ। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଆପଣମାନଙ୍କ ପାଇଁ ନେକ୍ସଟ ଲେକ୍ଚର ତ ମୁଁ ନେଇକି ଆସିବି କାଳ କାହାକୁ କହନ୍ତି, ଏହାର ଶ୍ରେଣୀ ବିଭାଗ। ସୋ ଆଜି ମଧ୍ୟ ଏଥିରେ ମଧ୍ୟ କାଳର ବ୍ୟବହାର ରହିଛି, ଯେପରିକି ରହିଛି ବର୍ତ୍ତମାନ କାଳରେ ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ସୋ ଏଠାରେ ଦେଖାଉଛନ୍ତି ହେଉଛି ଗୋଟେ ଦେଖାରୁ ଆସିଲା ରୁଟ୍ ୱାର୍ଡ ଦେଖା, ଯାହାକି ଶିକ୍ଷକମାନେ ହିଁ କାର୍ଯ୍ୟ କରାଉଛନ୍ତି, ମାନେ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ତ ଏଟା ହେଉଛି ପ୍ରୟୋଜକ ଧାତୁ। ସେହିପରି ଅତୀତ କାଳରେ ବାପା ପୁଅକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଇଲେ। ଦେନ୍ ନେକ୍ସଟ ରହିଛି ଭବିଷ୍ୟତ କାଳ, ମୁଁ ତୁମକୁ ଆକାଶରେ ଧ୍ରୁବତାରା ଦେଖାଇବି। ସୋ ଏଠାରେ ଆପଣମାନେ ଦେଖିପାରିଲେ ଯେ ଦେଖାଉଛନ୍ତି, ଦେଖାଇଲେ, ଦେଖାଇବ ଏକ ପ୍ରେରଣାର୍ଥକ ବା ପ୍ରୟୋଜକ କ୍ରିୟାପଦ। ପ୍ରେରଣାର୍ଥକ କ୍ରିୟା ବା ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁରୁ ଗଠିତ। ସୋ ଏଠାରେ କ'ଣ ବୁଝିଲେ? ଯେଉଁ କ୍ରିୟା ଦ୍ୱାରା କେହି କିଛି କରିବାର ଜଣାଯାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ ତାକୁ ଆମେ ପ୍ରେରଣାର୍ଥକ ବା ପ୍ରୟୋଜକ କ୍ରିୟା ବୋଲି କହିବା। ସୋ ନେକ୍ସଟ ଦେଖିବା। ସୋ ଏଠାରେ ଆପଣମାନଙ୍କ ପାଇଁ କିଛି ମୂଳ ଧାତୁ, ପ୍ରେରଣାର୍ଥକ ଅର୍ଥ ବା ଧାତୁ। ଏଠାରେ ମୂଳ ଧାତୁ, ତାପରେ ପ୍ରେରଣାର୍ଥକ ଅର୍ଥ ଧାତୁ। ସୋ ଯେପରିକି ମୂଳ ଧାତୁ ଆଣ ହେଲା, ତ ଅଣା, ଅଣା ହେଉଛି ଯାହା ଆକାର ଜଏଣ୍ଟ ହବ, ମାନେ ଆପଣମାନେ ଜାଣିପାରିବେ ଯେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ବୋଲି କହିବା, ଯାହାକି ଆଣେଇବା। ତ ଆପଣମାନଙ୍କ ପାଇଁ ବହୁତ ହି ଅଛି ଏଗୁଡ଼ା ସବୁ। ଆପଣମାନେ ତାକୁ ଭିଡ଼ିଓକୁ ପଜ୍ କରିକି ପଢ଼ି ନିଅନ୍ତୁ, ନୋଟ୍ ବନାନ୍ତୁ, ଯାହା ଯେକୌଣସି ହିସାବରେ ଆପଣମାନେ 10ରୁ 12 ଥର ବା ଯେତେ ଥର ମନେ ନ ରହୁଛି ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପଢ଼ନ୍ତୁ।
ଓକେ, ତାପରେ ଏଠି କ'ଣ ନୋଟରେ ରହିଲା? ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଗୁଡ଼ିକ ଆକାରାନ୍ତ। ତ ଆପଣମାନେ ଇଜିଲି ଜାଣିପାରିବେ ଯେ ଆକାରାନ୍ତ ହେଉଛି ଧାତୁ ଗୁଡ଼ିକ ପ୍ରୟୋଜକ ବା ପ୍ରେରଣାର୍ଥକ। କ୍ରିୟାପଦରେ ମଧ୍ୟ ସାଧାରଣତଃ ଆକାରାନ୍ତ ରହେ। କେତେକ ସ୍ଥଳରେ ଆ, ଏକାରାନ୍ତ ବା ଅକାରାନ୍ତ ହୋଇଥାଏ। ସୋ ସେଗୁଡ଼ିକ ଦେଖିବା। ଆକାରାନ୍ତ ଯେପରି କେଳା ମାଙ୍କଡ଼ମାନଙ୍କୁ ନଚାଇଲା, ଏଠି ଆକାର ରହିଲା। ଦେନ୍ ରମା ସାନ ଭଉଣୀକୁ ସାନ ଭାଇକୁ ଖୁଆଇଲା, ଏଠି ଆକାରାନ୍ତ। ଏକାରାନ୍ତରେ କ'ଣ ରହିଛି? ପ୍ରୟୋଜକ ବା ପ୍ରେରଣାର୍ଥକ କ୍ରିୟାରେ ପୁରାଣ ପଣ୍ଡା ଭାଗବତ ଶୁଣାଇଲେ। ତ ଏଠି ଆପଣ ଦେଖିପାରିବେ ଯେ ଶୁଣାଇଲେ ଏକାର। ଦେନ୍ ଅକାରରେ କ'ଣ ରହିଛି? ଗୋପୀନାଥ ଗୁଡ଼ି ଉଡ଼ଉଛି, ଏଠାରେ ଅକାର ଦେଖିପାରିଲେ। ଦେନ୍ ଛାପାକଳ ବହି ଛପଉଛି, ଏଠି ବି ଅକାର ଦେଖିପାରିଲେ। ତାପରେ ରହିବ ନାମଧାତୁ। ନାମଧାତୁ ଯାହାକି ଆପଣଙ୍କର ବା ନାମଧାତୁ କ୍ରିୟା। ସାଧାରଣତଃ କ୍ରିୟାପଦ ଧାତୁରୁ ନିଷ୍ପନ୍ନ ବା କିନ୍ତୁ ଆମ ଭାଷାରେ କେତେକ କ୍ରିୟାପଦ ଧାତୁ ଭିନ୍ନ ଶବ୍ଦରୁ ଗଠିତ। ଯେପରି ମଦନ ମକା ଦାନ୍ତଉଛି, ଏବେ ଦୋଳଯାତ୍ରା ପାଖେଇଲା, ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଉପର ବାକ୍ୟ ତିନୋଟିରେ ଦାନ୍ତଉଛି, ପାଖେଇଲା ଏବଂ ଆଗେଇବ କ୍ରିୟାପଦ। ଦାନ୍ତଉଛି ଦାନ୍ତର ଶବ୍ଦରୁ, ପାଖେଇଲା ପାଖ ଶବ୍ଦରୁ, ଆଗେଇବା ଆଗ ଶବ୍ଦରୁ ଗଠିତ। ଦାନ୍ତ ବିଶେଷ୍ୟ ପଦ, ପାଖ ଆଉ ଆଗ ହେଉଛି ବିଶେଷ୍ୟ ବା ଆଉ ବିଶେଷଣ ପଦ। ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ କ୍ରିୟାପଦ ବିଶେଷ୍ୟ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ଆମେ ନାମଧାତୁ କ୍ରିୟା କହିବା। ତ ଏହାର ଅନ୍ୟ ନାମ ହେଉଛି ଶବ୍ଦକ୍ରିୟା। ତ ନାମଧାତୁ କ୍ରିୟା କାହାକୁ କହିଲେ ଆପଣମାନଙ୍କର ଡାଇରେକ୍ଟ ଡେଫିନେସନ ବି ଏକ୍ଜାମରେ ପଚାରିପାରେ। ଯେଉଁ କ୍ରିୟାପଦ ବିଶେଷ୍ୟ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ଆମେ ନାମଧାତୁ କ୍ରିୟା ବୋଲି କହିବା। ସୋ ନେକ୍ସଟ ଦେଖିବା, ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ନାମରୁ ଗଠିତ ଧାତୁକୁ ନାମଧାତୁ ବା ନାମ ଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମଧାତୁ କ୍ରିୟା କହିବା। ତ ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ଏହାର ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ଏହାର ଧାତୁ ବିଶେଷ୍ୟ ବିଶେଷଣରୁ ଗଠିତ ଓ ଆକାରାନ୍ତ ହୋଇଥାଏ। ଆକାର କେତେକ ସ୍ଥଳରେ ଏକାର ବା ଅକାର ହୋଇଥାଏ। ଯଥା ଦେଖିବା, ଝାଳ ଯୁକ୍ତ ଆ ଝାଳା, ଝାଳେଇବା, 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 ଝାଳାଇବା, ଝାଳେଇବା। ସେହିପରି ସଳଖ ଯୁକ୍ତ ଆ ସଳଖା, ସଳଖାଇବା, ସଳଖେଇବା। କ୍ରିୟାର ବ୍ୟବହାର ଝାଳାଏ, ଝାଳଉଛି, ଝାଳେଇଲା, ଝାଳେଇଲା, ଝାଳାଇବ, ଝାଳେଇବ। ଏସବୁର ହେଉଛି କାଳର ବ୍ୟବହାର। ସୋ ଆପଣମାନେ ଜାଣିପାରୁଥିବେ ଏସବୁର ୟୁଜ୍ ହେଉଛି ଟେନ୍ସରେ ୟୁଜ୍, ଖାଳାଏ, ଖାଳଉଛି। ତ ନେକ୍ସଟ ଦେଖିବା, ସାଧାରଣତଃ ନାମ ଧାତୁରେ ଆକାରାନ୍ତ ରୂପ ଠାରୁ ଏକାରାନ୍ତ ରୂପର ବ୍ୟବହାର ଅଧିକ। କେତେକ ସ୍ଥଳରେ ମୂଳ ଶବ୍ଦ ଆକୃତିର ନାମଧାତୁ କ୍ରିୟା ହୋଇଥାଏ। ବିଶେଷ୍ୟ ପଦରୁ ଗଠିତ କେତେକ ନାମଧାତୁ କ୍ରିୟା। ଓକେ, ଆପଣମାନେ ଏଗୁଡ଼ିକ ସବୁ ମନେ ରଖିବେ। ସବୁକୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ପଢ଼ନ୍ତୁ, ଠିକ୍ସେ ମନେ ରଖନ୍ତୁ, କାହିଁକିନା ଏକ୍ଜାମରେ ଏଗୁଡ଼ିକ ଆସିବ। ଏକ୍ଜାମରେ ଏଗୁଡ଼ା ହିଁ ଆସିବ। ଆପଣମାନେ କନଫ୍ୟୁଜ୍ ହେବେ, ସେମ୍ ୱାର୍ଡ଼ ଦେବ, ଅପସନ୍ ରହିବ, ଆପଣମାନେ ଅପସନ୍ରେ ହିଁ କନଫ୍ୟୁଜ୍ ରହିବେ। ସୋ ଆପଣମାନଙ୍କୁ ମୁଁ ରେଫର କରିବି ଯେ ପଢ଼ନ୍ତୁ, ବାର ବାର ପଢ଼ନ୍ତୁ। ଆଉ ଥରେ କହିବି ଯେ ପଢ଼ନ୍ତୁ 10ରୁ 12 ଥର, ଯେପର୍ଯ୍ୟନ୍ତ ମନେ ନ ରହୁଛି, ମନେ ରହିଯିବ। ଯେପରି ସବୁ ରିଲେଟେଡ୍, ରୁଟ୍ ୱାର୍ଡ଼ ମାନେ ହିଁ ରିଲେଟେଡ୍। ଓକେ, ଅଙ୍କୁର, ଅଙ୍କୁର ଲେଖାଯାଇଛି ଯେ ଅଙ୍କୁରିବା, ଅଙ୍କୁରେଇବା। ଓକେ, ଆପଣଙ୍କୁ ଏମିତି ଲେଖାଯିବ ଯେ ଅଙ୍କୁରର ନାମଧାତୁ କ୍ରିୟା କ'ଣ ହବ, ଅଙ୍କୁରିବା, ଅଙ୍କୁରେଇବା, ଏପରି ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ପଜ୍ କରିକି ପଢ଼ନ୍ତୁ ବା ପିଡିଏଫ୍ରୁ ପଢ଼ନ୍ତୁ, କୌଣସି ଇଏ ନାହିଁ, ଆପଣମାନେ ପଢ଼ନ୍ତୁ, ଯେପର୍ଯ୍ୟନ୍ତ ମନେ ନ ରହୁଛି ପଢ଼ନ୍ତୁ। ସୋ ଆପଣମାନେ ଏଗୁଡ଼ିକ ସବୁ ପଢ଼ି ପକାଇବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଦେଖିବା ବିଶେଷଣରୁ ଗଠିତ କେତେକ ନାମଧାତୁ। ସେହିପରି ବିଶେଷଣରୁ ଗଠିତ କେତେକ ନାମଧାତୁ ଅଟକ, ଅଟକରୁ ଅଟକେଇବା, ଅଟକାଇବା, ବହୁତ ଇଜି। ତ ସବୁ ରିଲେଟେଡ୍ ୱାର୍ଡ ଅଛି, ରୁଟ୍ ୱାର୍ଡ ଅଛି, ଇଜି, ମାନେ ମନେ ରଖିବାକୁ ବହୁତ ଇଜି ରହିବ। ସୋ ଆପଣମାନେ ପଢ଼ନ୍ତୁ। ଦେନ୍ ଦେଖିବା ଏକକ କ୍ରିୟା। ଏକକ କ୍ରିୟା କହିଲେ କ'ଣ ବୁଝ? ଗୋଟିଏ ଧାତୁ ବା ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କହନ୍ତି। ଓକେ, ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ଗୋଟିଏ କ୍ରିୟା ବା ଯୋଉଟା ଧାତୁ କୁହନ୍ତି ରୁଟକୁ ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହାଯାଏ। ମାତ୍ର ଗୋଟିଏ ମାତ୍ର ତା ଦେହରେ ଧାତୁ ଥିବ, ଗୋଟିଏ କ୍ରିୟା ଥିବ, ତାକୁ ଆମେ କ'ଣ କହିବା? ଏକକ କ୍ରିୟା। ଯେପରିକି ପଢ଼େ, ଏଠାରେ ପଢ଼ ହେଉଛି ଗୋଟେ ଧାତୁ ଆଉ ଏ ହେଉଛି ଗୋଟେ ବିଭକ୍ତି। ସୋ ଏଠାରେ ହେଲା ପଢ଼େ। ଯେପରି ପଢ଼ନ୍ତି, ପଢ଼ ଯୁକ୍ତ ଅନ୍ତି। ସେପରି ପଢ଼ୁ, ପଢ଼ ଯୁକ୍ତ ଉ। ଆପଣମାନେ ଦେଖିପାରିଲେ, ଯେପରି ପଢ଼େ, ପଢ଼ନ୍ତି, ପଢ଼ୁ କ୍ରିୟାରେ ପଢ଼ ଧାତୁ ଗୋଟିଏ ଲେଖାଏଁ ବ୍ୟବହୃତ ହୋଇଛି ଆଉ ପ୍ରତ୍ୟେକ କ୍ରିୟାରେ ଏ, ଅଛି, ଉ କ୍ରିୟାର ବିଭକ୍ତି ଥରେ ଥରେ ଲାଗିଛି। ସେପରି ଯୌଗିକ କ୍ରିୟା, ଯୌଗିକ କ୍ରିୟା ମୁଖ୍ୟ ଯୌଗିକ କ୍ରିୟା ମୁଖ୍ୟ ଓ ଗୌଣ ବା ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଯୌଗିକ କ୍ରିୟା ଯୋଉଟା ସାହାଯ୍ୟକାରୀ କ୍ରିୟା, ତାକୁ ଆମେ ଯୌଗିକ କ୍ରିୟା କହିବା। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଗୌଣ ଧାତୁରେ ଧାତୁ ବିଭକ୍ତି ଲାଗିଥାଏ। ସୋ ଏକ୍ଜାମ୍ପଲ ଦେଖିବା, ଲେଖୁଅଛି, ଲେଖୁଅଛି ଦେଖନ୍ତୁ ଆପଣ, ଲେଖ, ଲେଖ ଏଟାର ଧାତୁ ଉ, ଦେନ୍ ଅଛି, ଅଚ୍ ଯୁକ୍ତ ଇ, ଏଠି ଦୁଇଟି ବାହାରିଲା ହେଉଛି ଆପଣଙ୍କର ଧାତୁ, ଦୁଇଟି ବିଭକ୍ତି। ସେହିପରି ଆପଣମାନେ ଏକ୍ଜାମ୍ପଲ ଦେଖିପାରିବେ, ସମସ୍ତ ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ ଓ ଅନ୍ୟ ଗୋଟିଏ ଗୌଣୀୟ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ। ଓକେ, ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟେ ସାହାଯ୍ୟକାରୀ ଧାତୁ ଆପଣମାନେ ଦେଖିବାକୁ ପାଇବେ। ସାହାଯ୍ୟକାରୀ ଧାତୁ ମାତ୍ର ଦୁଇଟି, ଅଚ୍ ବା ଥା। ଓକେ, ଆପଣମାନେ ମନେ ରଖିବେ ଯେ ସାହାଯ୍ୟକାରୀ ଧାତୁ ହେଉଛି ମାତ୍ର ଦୁଇଟି। ଓକେ, ମୁଖ୍ୟ ଧାତୁରେ ଲାଗୁଥିବା ଉ ପ୍ରତ୍ୟୟ କ୍ରିୟାର ଅସମ୍ପନ୍ନ ସୂଚକ ଓ ଇ ପ୍ରତ୍ୟୟ ସମ୍ପନ୍ନତା ସୂଚକ ଅଟେ। ତ ନେକ୍ସଟ ଦେଖିବା ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା କହିଲେ କ'ଣ ବୁଝ? ଆପଣଙ୍କ ମାନଙ୍କର ଏଠି ଏକ୍ଜାମ୍ପଲ ରହିଛି, ରମେଶ ପୁରୀ ଗଲା, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। କ ବାକ୍ୟରେ ଗଲା କ୍ରିୟାରୁ ବାକ୍ୟଟି ଶେଷ ହୋଇଥିବାର ଜଣାଯାଉଛି ଏବଂ ଠିକ୍ ଅର୍ଥବୋଧ ମଧ୍ୟ ହେଉଛି। ଖ ବାକ୍ୟରେ ଯାଇ କ୍ରିୟାପଦ ଦ୍ୱାରା ବାକ୍ୟର ପୂର୍ଣ୍ଣତା ଜଣା ଯାଉନାହିଁ, ଆଉ କିଛି ବକ୍ତବ୍ୟ ଥିଲା ପରି ବୁଝା ପଡୁଛି। ଓକେ, ପୁରୀ ଗଲା, ଗଲା ପରେ ସେ କ'ଣ କଲା କିଛି ଜଣା ପଡୁନି। ସୋ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ଆମେ ସମାପିକା କ୍ରିୟା କହିଥାଉ ଏବଂ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଅସମାପିକା ବା ଅପୂର୍ଣ୍ଣତା ଉପଲବ୍ଧି ହୁଏ, ତାହାକୁ ଆମେ ଅସମାପିକା କ୍ରିୟା କହିଥାଉ। ତ ସମାପିକା କ୍ରିୟା, ଅସମାପିକା କ୍ରିୟା ବହୁତ ଇଜି। ଯେଉଁଟାରେ ହେଉଛି ଆମର ସମ୍ପୂର୍ଣ୍ଣ ସୂଚିତ ହୋଇଥାଏ, ତାପରେ ତାକୁ ସମାପିକା କ୍ରିୟା କହିବା। ଯେଉଁଟା ଅସମ୍ପୂର୍ଣ୍ଣ ହୋଇଥାଏ, ତାକୁ ଅସମାପିକା କ୍ରିୟା କହିବା। ତ ଏଣୁ ଗଲା ସମାପିକା କ୍ରିୟା ଏବଂ ଯାଇ ଅସମାପିକା କ୍ରିୟା। କେତେକ ସମାପିକା କ୍ରିୟାର ବ୍ୟବହାର ଯେପରିକି ଲେଖାଯାଇଛି, ଶିଙ୍ଗ ଧରିବି ମୁଁ, କ୍ଷୀର ଖାଇବ ତମେ, କ୍ଷୀର ଖାଇବ ତୁମେ, ବର୍ଷନ୍ତି ମହୀ ମୁଖେ ନଈ ଅମ୍ବୁଦେ। ତ ତା ନେକ୍ସଟ ଲେଖାଯାଇଛି, ଖଳ ବଚନ ଯଥା ଶହେ ସୁଜନ, ରହ ମୁଁ ଆସୁଛି, ଭୀଷ୍ମ ଥିଲେ ମହାଭାରତର ଅନୁପମ ଉଜ୍ଜଳ ଚରିତ୍ର। ଏଗୁଡ଼ିକ ହେଲା ସବୁ ସମାପିକା କ୍ରିୟା, ଯାହାକି ବାକ୍ୟ ସମାପ୍ତକୁ ସୂଚଉଛି, ସେଥିପାଇଁ ଏଗୁଡ଼ିକ ହେଉଛି ସମାପିକା କ୍ରିୟା। ଓକେ, ସୋ ନେକ୍ସଟ ଦେଖିବା ଅସମାପିକା କ୍ରିୟା, ଯାହାକୁ ବାକ୍ୟର ଅସମ୍ପୂର୍ଣ୍ଣତା ହେଉଥିବ, ସମ୍ପୂର୍ଣ୍ଣ ହୋଇପାରୁନଥିବ ଯେଉଁ କ୍ରିୟା ଦ୍ୱାରା, ତାକୁ ଅସମାପିକା କ୍ରିୟା କହିବା। ତାର ବିଭିନ୍ନ ରୂପ ଓ ବ୍ୟବହାର। ନିମିତ୍ତ ଅର୍ଥରେ ଅସମାପିକା କ୍ରିୟା, ଯାହାକି ବହୁ, ଏଠାରେ ଲେଖାଯାଇଛି ଯେ ବୋହୂ ପାଣି ଆଣି ଯାଇଅଛି। ସୋ ଏଠି ଆଣିବା ନିମିତ୍ତରେ ବ୍ୟବହାର କରାଯାଇଛି। ଦେବ ଦଶହରା ଦେଖି ଯାଇଛି, ଏଠାରେ ଦେଖିବା ନିମିତ୍ତ ଅର୍ଥରେ। ଭିକାରୀ ଭିକ ମାଗି ଆସିଛି, ଏଠାରେ ମାଗିବା ନିମିତ୍ତ ଅର୍ଥରେ। ଦୀପକ ବହି କିଣି ଯାଉଛି, ଏଠି କିଣିବା ପାଇଁ। ଦେନ୍ ସମାପିକା କ୍ରିୟା ପୂର୍ବବର୍ତ୍ତୀ କ୍ରିୟାର ସୂଚନା ପ୍ରଦାନ କରି ଅସମାପିକା ପ୍ରଦାନକାରୀ ଅସମାପିକା କ୍ରିୟା ପୂର୍ବ କାର୍ଯ୍ୟର ସୂଚନା କରେ, ଯାହାକି ସେବା କରି ଲୋକ ଧନ୍ୟ ହୁଏ। କ'ଣ ସେବା କରି ଲୋକ କ'ଣ ହୁଏ? ଧନ୍ୟ ହୁଏ। ଚନ୍ଦନ ଜଳଖିଆ ଖାଇ ଖେଳିବ, ତୁମେ ପାଠ ପଢ଼ି ଯଶସ୍ୱୀ ହୁଅ। ଏହି ପ୍ରକାର ଅସମାପିକା କ୍ରିୟା ପରେ ବା ଅନ୍ତରର ଅର୍ଥ ପ୍ରକାଶ କରେ। ସୋ 3 ନମ୍ବରରେ କ'ଣ ଲେଖାଯାଇଛି? ଦୁଇଟି କାର୍ଯ୍ୟ ସମକାଳରେ ବା ଏକ ସଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରୁ ଅସମାପିକା କ୍ରିୟା ହୁଏ। ଓକେ, ଦୁଇଟି ବହୁତ exam point of view important. ଆପଣଙ୍କର ଯେଉଁ ଓଡ଼ିଆରେ ଏରର ମଧ୍ୟ ଆସିବ, ଆପଣମାନେ ଯଦି ଏଗୁଡ଼ିକ ନ ବୁଝିପାରିବେ ଏରର କରିପାରିବେନି। ଓକେ, ଏଠାରେ ଯେ ଏକ୍ଜାମ୍ପଲ ରହିଛି, ମୁଁ ଘରେ ଥାଇ ମୋର ସବୁ ଚୋରି ଗଲା। ତ ଏଠାରେ ଦୁଇଟି କାମ ହୋଇଥାଏ, ମୁଁ ଘରେ ବି ଥିଲି, ମୋର ଚୋରି ବି ହେଇଗଲା। ସେଥିପାଇଁ ଥାଇ ହେଉଛି ଫର୍ଷ୍ଟ। ଏଠାରେ ଲେଖାଯାଏ ଦୁଇଟି କାର୍ଯ୍ୟ ସମକାଳରେ ବା ଏକ ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ ସମାପିକା କ୍ରିୟା ବ୍ୟବହାର ହୁଏ। ଏଠାରେ ସମାପିକା କ୍ରିୟା ଯାହାକି ଥାଇ, ଥାଇ ଅର୍ଥରେ ବ୍ୟବହାର ହୋଇଛି। ପ୍ରଥମ ମୁଁ ଘରେ ଥାଇ, ତ ମୁଁ ଘରେ ଥିଲି, ରହିବାଟା ହେଉଛି ଗୋଟେ ପ୍ରକାର, ଯୋଉ ଥାଇ ହେଉଛି ଗୋଟେ ପ୍ରକାର ଅସମାପିକା କ୍ରିୟା। ଦେନ୍ ତୁମକୁ ଡାକୁ ଡାକୁ ତୁମେ ଚାଲିଗଲ, ପ୍ରଥମେ ଡକାଗଲା, ଦେନ୍ ତୁମେ ଚାଲିଗଲ, ସେଥିପାଇଁ ପ୍ରଥମେ ଏଇଠି ୟୁଜ୍ କରାଗଲା ସମାପିକା ଅସମାପିକା କ୍ରିୟା। ଦେନ୍ ଲୋକଟି ବସୁ ବସୁ ପଡ଼ିଗଲା, ଚାହୁଁ ଚାହୁଁ ମେଘ ଆକାଶରେ ଘୋଟିଗଲା, ପଗଡ଼ି ବାନ୍ଧୁ ବାନ୍ଧୁ କେଚରୀ ବରଖାସ୍ତ। ଏଠାରେ ଲେଖାଯାଇଛି ଯେ ଗୋଟିଏ କାର୍ଯ୍ୟର ହେତୁର, ଯୋଉଟା ହେତୁ ଇଏର ଉପରେ ବ୍ୟବହାର ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ହେତୁ ସୂଚକ କାର୍ଯ୍ୟଠାରେ ଅସମାପିକା କ୍ରିୟାର ବ୍ୟବହାର ହୁଏ। ଆଉ ଦେଖିବା କିଛି ଉଦାହରଣ। ନାଚି ନ ଜାଣି ଅଙ୍ଗଣା ଦୋଷ। ତନୁଜା ଟିଭି ଦେଖି ଦେଖି ଆଖି ଖରାପ କଲା। ଜନାର୍ଦ୍ଦନ ବାବୁ ଜାତିର ସେବା କରି ରାଷ୍ଟ୍ରପତି ପୁରସ୍କାର ପାଇଲେ। କୃଷ୍ଣ ଗୋପଙ୍କୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା ସହିତ ଲେ, ଇଲେ, ଇଲେ, ଇଥିଲେ, ଉଥିଲେ ଯୋଗ କରାଯାଇ ଗଠିତ ଅସମାପିକା କ୍ରିୟାର ବ୍ୟବହାର ହୁଏ। ଏଠାରେ କିଛି ଉଦାହରଣ ରହିଛି। ତୁମେ ଗଲେ ସେ ନିଶ୍ଚୟ ଆସିବ। ବାପା ଖାଇଲେ ଆମେ ଖାଇବୁ। ଅରବିନ୍ଦ ଯାଇଥିଲେ ମୁଁ ପୁରୀ ଦେଖିଥାନ୍ତା। ଅସୀମା ଗାଉଥିଲେ ପୁରସ୍କାର ପାଇଥାନ୍ତା। ସେପରି ଅନେକ ଏକ୍ଜାମ୍ପଲ ରହିଛି। ଦେନ୍ ସରଳ ବାକ୍ୟରେ ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହୁଏ। ସରଳ ବାକ୍ୟରେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ତାଙ୍କର କର୍ତ୍ତା ଗୋଟେ ହୁଅନ୍ତି। ଯେପରି ଏଠାରେ ଲେଖାଯାଇଛି ଛାତ୍ରଟି, ଛାତ୍ରଟି ହେଉଛି କର୍ତ୍ତା। ଭାତ ଖାଇ ସ୍କୁଲକୁ ଗଲା, ଏଠି ଖାଇ ବି ଆସିଲା ଆଉ ଗଲା ବି ଆସିଲା। ଦେନ୍ ଖାଇ ହେଉଛି ଅସମାପିକା କ୍ରିୟା ଆଉ ଗଲା ହେଉଛି ସମାପିକା କ୍ରିୟା, ଯାହାକି ବାକ୍ୟ ସମାପ୍ତ ହେଉଛି। ଶିକ୍ଷକଙ୍କର ପାଟି ଶୁଣି ପିଲାଏ ଚୁପ୍ ହୋଇଗଲେ। ସୋ ନେକ୍ସଟ ଦେଖିବା, ମାତ୍ର କେତେକ ଜଟିଳ ବାକ୍ୟର ସମାପିକା ଓ ଅସମାପିକା କ୍ରିୟା ପୃଥକ କର୍ତ୍ତା ବ୍ୟବହୃତ ହୁଏ। ଯଥା ସନ୍ଧ୍ୟା ହୁଅନ୍ତେ ପକ୍ଷୀମାନେ ବସାକୁ ଫେରନ୍ତେ। ଏଠାରେ ହୁଅନ୍ତେ ଯୋଉ ଲାଗିଛି ଆପଣମାନେ ଜାଣିପାରିବେ ଯେ ଏହା ହେଉଛି ଗୋଟେ ପ୍ରକାର ଜଟିଳ ବାକ୍ୟ। ତୁମେ ମୋତେ ନ କହିଲେ ମୋତେ। ସୋ ଭାରତ ହକିରେ ଜିତିଲେ, ହକିରେ ଜିଣିଲେ ଦେଶବାସୀ ଖୁସି ହେବ। ସେପରି 8 ନମ୍ବରରେ ଲେଖାଯାଇଛି ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସହିତ ଭାବ ସମାନ ଅଟେ। ଅନେକ ସ୍ଥାନରେ ପୁରୁଷ ବଚନର ମଧ୍ୟ ସମାନତା ଥାଏ। ଏଠାରେ କିଛି ଏକ୍ଜାମ୍ପଲ ରହିଛି। ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ, ଯାହାକି ହେଇପାରିବ ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ଆପଣମାନଙ୍କୁ ଏହିପରି ଏକ୍ଜାମ୍ପଲ ଦିଆଯିବ, ଆପଣମାନଙ୍କୁ ଏଇଟା କୁହାଯିବ ଯେ ଆପଣମାନେ ବାକ୍ୟର ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ଅନେକ ସ୍ଥାନରେ ପୁରୁଷ ବଚନର ମଧ୍ୟ ସମାନତା ଥାଏ। ତ ଏଇ ସମାନ ଏଇ ଶବ୍ଦରୁ ଆଉ କ'ଣ ଶବ୍ଦ ଗଠନ କରିହେବ, ଯେପରିକି ସୈନିକ ଯୁଦ୍ଧ କଲେ ଏବଂ ଦେଶକୁ ରକ୍ଷା କଲେ। ଆମେ ଅଲ୍ଟରନେଟ୍ ୱେରେ ଲେଖିପାରିବା ଯେ ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କଲେ। ସୋ ଏକ୍ଜାମ୍ପଲ ରହିଛି। ଦେନ୍ 8 ନମ୍ବରରେ ରହିଛି ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। ଯେପରିକି ଦଣ୍ଡିବା ଶକ୍ତି ଯାର ଥାଇ, ଏଠାରେ ଥାଏ ଆସିଲା ଧାତୁ, ସେ ପୁଣି କ୍ଷମା ଆଚରଇ। ସୋ ଏପରି ଏକ୍ଜାମ୍ପଲ ରହିଛି, 9 ନମ୍ବରରେ ରହିଛି, ଆପଣମାନେ ଦେଖିପାରିବେ। ଦେନ୍ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ଅମିଶ୍ର କ୍ରିୟା ଯୋଉଟା ମିଶି ନଥାଏ ଆଉ ମିଶ୍ର କ୍ରିୟା ଯୋଉଟା ମିଶିକି ଥାଏ, ଯୋଉ ଧାତୁ ମିଶି କରିଥାଏ। ଓକେ, ତ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତ ମନ୍ତ୍ର ପାଠ କଲେ। ଏଠାରେ କ ଖ, ଏଠାରେ କ ଆଉ ଖରେ ଆପଣମାନେ ଦେଖିଲେ ଯେ ଉଇଁଲେ, ଉଦିତ ହେଲେ, ଯେ ଦୁଇଟିର ଅର୍ଥ ଆପଣଙ୍କର ସମାନ, ପଢ଼ିଲେ ପାଠ କଲେ ଅର୍ଥ ସମାନ। ସେହିପରି ଗୋଟିଏ ପଦରେ କ'ଣ ବୁଝିଲେ ନା, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ।
ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଓକେ, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ରିତ କ୍ରିୟା କୁହାଯାଏ। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଦୁଇଟି ପଦର ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଉଇଁଲେ ପଢ଼ିଲେ ଅମିଶ୍ର କ୍ରିୟା। ଉଦିତ ହେଲେ ଦୁଇଟି, ଆପଣ ଏଠି ଦେଖିପାରିଥିବେ ଯେ ଦୁଇଟି ଅଛି କ୍ରିୟା। ଯାହା ପାଠ କଲେ, ଏହା ହେଉଛି ମିଶ୍ର କ୍ରିୟା। ତ ସେପରି ଅକର୍ମକ ମିଶ୍ରଣ, ଅକର୍ମକ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବାକୁ ହେଲେ ଧାତୁର ନିଷ୍ପନ୍ନ ବିଶେଷଣ ପଦ ସହିତ ହୋ ଧାତୁ କ୍ରିୟା ସଂଯୋଗ ହୋଇଥାଏ। ଯଥା ଆପଣମାନେ ଏଇଠି ଜାଣିପାରିବେ ଯେ ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଆସିପାରେ, କେଉଁ ଧାତୁ ମିଶିକି ଆମେ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିପାରିବା। ଯେପରିକି ଏଠାରେ ଲେଖା ହେଇଛି ଅକର୍ମକ ଅମିଶ୍ର କ୍ରିୟା, ଅକର୍ମକ ମିଶ୍ର କ୍ରିୟା। ଯେପରି ଶୁଖିଲା ଶୁଷ୍କ ହେଲା। ଓକେ, ଜିଇଛି ଜୀବିତ ଅଛି। ସୋ ଆପଣମାନଙ୍କ ପାଇଁ ବହୁତ ଏମିତି ରହିଛି, ଆପଣମାନେ ତାକୁ ମନେ ରଖନ୍ତୁ। ସେହିପରି ଖରେ ରହିଛି କେତେକ କ୍ଷେତ୍ରରେ ଅକର୍ମକ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟା ଗଠନ କରିବା ଲାଗି ହୋ ଧାତୁ କ୍ରିୟା ଯୋଗ ନ କରି କର ଧାତୁ କ୍ରିୟା ଯୋଗ କରାଯାଏ। ଯଥା ଶୋଇଲେ ଶୟନ କଲେ, ଧାଉଁଅଛି ଧାବନ କରୁଛି। ସେହିପରି ଆଉ ଗରେ ଲେଖାଯାଏ କିନ୍ତୁ ସକର୍ମକ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବାକୁ ହେଲେ ଧାତୁର ନିଷ୍ପନ୍ନ କ୍ରିୟାବାଚକ ବିଶେଷ୍ୟ ସହିତ କର ଧାତୁର ପ୍ରୟୋଗ କରି ମିଶ୍ର କ୍ରିୟା ଗଠିତ ହୁଏ। ଯଥା ସକର୍ମକ, ଏଠାରେ ଲେଖାଯାଇଛି ସକର୍ମକ ଅମିଶ୍ର କ୍ରିୟା, ସକର୍ମକ ଅମିଶ୍ର କ୍ରିୟା, ସକର୍ମକ ମିଶ୍ର କ୍ରିୟା। ଗାଉଛି ଗାନ କରୁଛି, ଶୁଣେଇଲେ ଶ୍ରବଣ କଲେ। ସୋ ଆପଣମାନଙ୍କୁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ସେହିପରି ଘରେ ଲେଖାଯାଇଥାଏ ଇ କାରାନ୍ତ ଅସମାପିକା କ୍ରିୟାପଦ ସହିତ ଉଠ, ପଢ଼, ପକା, ପାର, ସାର, ଦେ, ନେ, ଆଣ ପ୍ରଭୃତି ଧାତୁ ନିଷ୍ପନ୍ନ କ୍ରିୟାପଦର ସଂଯୋଗରେ ଏକ ପ୍ରକାର ମିଶ୍ର କ୍ରିୟା ଗଠିତ ହୁଏ। ଏହି ପ୍ରକାର ମିଶ୍ର କ୍ରିୟା ପଦରେ ବ୍ୟବହୃତ ଅସମାପିକା କ୍ରିୟାର ଅର୍ଥ ପ୍ରାଧାନ୍ୟ ରହେ। ଏହି ଅର୍ଥ ପ୍ରାଧାନ୍ୟ ସୃଷ୍ଟିରେ ପରବର୍ତ୍ତୀ କ୍ରିୟା ଗୁଡ଼ିକର ସାହାଯ୍ୟ କରୁଥିବାରୁ ସେମାନଙ୍କୁ ସାହାଯ୍ୟକାରୀ କ୍ରିୟା ମଧ୍ୟ କୁହାଯାଏ। ଯାହାକି ଉଠ ଜଳି ଉଠିଲା, ଖା ଖାଇଦେଲା। ତ ସାହାଯ୍ୟକାରୀ କ୍ରିୟା ଦ୍ୱାରା ଗଠିତ କେତେକ ମିଶ୍ର କ୍ରିୟାର ଉଦାହରଣ ଉଠ, ଆପଣମାନେ ଏଗୁଡ଼ିକ ସବୁ ମନେ ରଖିବେ। ତ ତିନି ବା ତହିଁରୁ ଅଧିକ କ୍ରିୟା ଥିବା ମିଶ୍ର କ୍ରିୟାର ଉଦାହରଣ, ଯେପରିକି ଏଠାରେ ଲେଖାଯାଇଛି ସେ ଏକଥା କହିଥାଇ ପାରନ୍ତା, କହିଥାଇ ପାରନ୍ତା। ଦେନ୍ ସକର୍ମକ, ଅକର୍ମକ ବା ଦ୍ୱିକର୍ମକ କ୍ରିୟା। ସୋ ମାଳବିକା ମାଛ କାଟୁଛି, ସୁମନ ସଙ୍ଗୀତ ଶୁଣୁଛି। ଏଠାରେ କ ବାକ୍ୟରେ କାଟୁଛି କ୍ରିୟାର କର୍ମ, କାଟୁଛି କ'ଣ କରୁଛି ନା କ୍ରିୟାର କର୍ମ କରୁଛି। ଦେନ୍ କର୍ମ ହେଉଛି ମାଛ। ଦେନ୍ ଖ ବାକ୍ୟରେ ଶୁଣୁଛି, କ୍ରିୟାର କର୍ମ ସଙ୍ଗୀତ, କ'ଣ ଶୁଣୁଛି? ସଙ୍ଗୀତ ଶୁଣୁଛି। ତେଣୁ କାଟୁଛି ଶୁଣୁଛି କ୍ରିୟାପଦ ଦୁଇ କର୍ମକ। ଏଠାରେ କାଟୁଛି ଆଉ ଶୁଣୁଛି କ୍ରିୟାର ଦୁଇଟି ସକର୍ମକ, କ୍ରିୟାପଦ ଦୁଇଟି ସକର୍ମକ। ଏଠାରେ ଲେଖାଯାଇଛି ଯେ କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହାକୁ କର୍ମପଦ କୁହାଯାଏ। କର୍ମପଦ କାହାକୁ କୁହାଯାଏ? କ୍ରିୟାକୁ ଧରି ଆପଣମାନେ ଯଦି ପ୍ରଶ୍ନ କରିବେ କ'ଣ କାଟୁଛି? ମାଛ, ମାଛ ହେଉଛି କର୍ମପଦ। କ'ଣ ଶୁଣୁଛି? ସଙ୍ଗୀତ, ସଙ୍ଗୀତ ହେଉଛି କର୍ମପଦ। କେତେକ ସକର୍ମକ କ୍ରିୟାର ଉଦାହରଣ ଅର୍ଜିବା, ଅର୍ପିବା। ସୋ ଆପଣମାନେ ଏଗୁଡ଼ିକ ଦେଖିନେବେ। ତ ନେକ୍ସଟ ଦେଖିବା ସକର୍ମକ କ୍ରିୟାର ବ୍ୟବହାର ରହିଛି, ଆପଣମାନେ ସବୁ ଦେଖିନେବେ। ଆପଣମାନଙ୍କୁ ତ PDF provide କରାଯିବ, PDFରେ ଦେଖିଦେବେ। ତାପରେ ରହିଛି କ୍ରିୟାର କାଳ। ନେକ୍ସଟ ଲେକ୍ଚରରେ ଆପଣମାନଙ୍କ ପାଇଁ କ୍ରିୟାର କାଳ ନେଇ ଆଣିବି ମୁଁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଏବେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ଆପଣ ଫ୍ରେଣ୍ଡମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ। So thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।